Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁଇଟ୍ ରେସିପି ନେଇ ଆସିଛି, ଯେଉଁଟାକି ବ୍ରହ୍ମପୁରର ବହୁତ ହି ଫେମସ୍ ପିଠା, କ୍ଷୀର ପୋଡ଼ ପିଠା। ଏହି ପିଠାଟି ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ, କାରଣ ଏହା ନରମ ହେବା ସହିତ ବହୁତ ସ୍ୱାଦିଷ୍ଟ ବି ହେଇଥାଏ। ତ ଆପଣମାନେ ଏହି ପିଠାକୁ ତିଆରି କଲା ପରେ ଜାଣିପାରିବେ ଟେଷ୍ଟ କିପରି। ତ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଆଜିର ଏହି ସୁଇଟ୍ ରେସିପିଟି ଜାଣିନେବା। କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ଚାଉଳକୁ ଭଲ ଭାବରେ ଧୋଇକି ପାଣିରେ ବତୁରି ନେଇଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ଚାଉଳ ନେଇଛି। ଆକୁ ପାଖାପାଖି 4ରୁ 5 ଘଣ୍ଟା ମୁଁ ପାଣିରେ ବତୁରି ନେଇଛି। ତ ଏବେ ଏଠି ଆମେ ଏଇ ଚାଉଳକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଇଥିରେ ଆମେ ଏଇ ଚାଉଳକୁ ପ୍ରଥମେ ପକାଇ ନେବା ଆଉ ତାକୁ ବଢ଼ିଆ ସେ ପୁରା ପ୍ଲେନ୍ ଭାବରେ ବ୍ଲେଣ୍ଡିଂ କରିନେବା। ଚାଉଳକୁ ବ୍ଲେଣ୍ଡିଂ କରିବା ପାଇଁ ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତ ଏଠି ଦେଖନ୍ତୁ, ପାଣି ଦେଇସାରି ତା'ର କଭରକୁ ବନ୍ଦ କରି ନେଉଛି ମୁଁ। ଏବେ ଚାଲନ୍ତୁ ଆକୁ ବ୍ଲେଣ୍ଡିଂ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ଆକୁ ଆପଣ ଯେତେ ବଢ଼ିଆ ସେ ପ୍ଲେନ୍ରେ ବ୍ଲେଣ୍ଡିଂ କରିବେ, ପିଠାଟି ସେତେ ବଢ଼ିଆ ସେ ରେଡ଼ି ହେଇଥାଏ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଗୋଟେ ବାଉଲକୁ ବି କାଢ଼ି ନେଇଛି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖି ନେବା ଆଉ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା। ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ତାପରେ ଆମେ ସବୁତିକ ଡ୍ରାଇ ଫ୍ରୁଟ୍ ଦେଇଦେବା, ଯେମିତିକି କାଜୁ, ଖିସମିସ୍, ବାଦାମ ଏସବୁକୁ ପକାଇ ନେବା ଆଉ ସବୁଗୁଡ଼ିକ ହାଲକା ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ିକ ପକାଇ ସାରିଲା ପରେ ଏବେ ମୁଁ ଆକୁ ହାଲକା ଟିକେ ଫ୍ରାଏ କରିନେଉଛି। ତ ଏଠି ଇଏ ବଢ଼ିଆ ସେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଯେଉଁ କପ୍ରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ କପ୍ରେ 4 କପ୍ କ୍ଷୀର ଦେଇଦେବା। ତ ଏଇଠି ଆପଣ ଗୋଟେ କଥା ମନେ ରଖନ୍ତୁ, ଯେଉଁ କପ୍ରେ ମାପିକି ଆପଣ ଚାଉଳ ନେଇଥିବେ, ସେଇ କପ୍ରେ 4 ଗୁଣା କ୍ଷୀର ବ୍ୟବହାର କରିବେ। ତ ଏଇଠି ମୁଁ ଏଇ କପ୍ରେ ମାପିକି ଚାଉଳ ନେଇଥିଲି, ତ ସେଥିପାଇଁ ଏଇଥିରେ ମୁଁ 4 କପ୍ କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଫୁଟିବାକୁ ଦେବା। ତ ଏଇଠି ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲାଣି। ଏବେ ସେଇଥିରେ ଆମେ ଚିନି ଦେଇଦେବା। ତ ଦେଖନ୍ତୁ, ଏଠି ଆପଣ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣ ସେଇ ହିସାବରେ ଚିନି ବ୍ୟବହାର କରନ୍ତୁ। ମୁଁ ଏଠି 3 ଚାମଚ ଚିନି ପକାଇ ନେଇଛି। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ତାପରେ ସେଥିରେ ଆମେ ନଡ଼ିଆର କୋରା ଆଉ କିଛି ନଡ଼ିଆର କଟା ଆଉ ଛେଚା ଗୁଜୁରାତିର ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି ବାସ୍ନା ବହୁତ ଭଲ ଆସିଥାଏ। ଏସବୁକୁ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଫୁଟିବାକୁ ଛାଡ଼ିବା। ତ ଏଠି ଆପଣ ଦେଖିପାରୁଥିବେ, କ୍ଷୀରଟି ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଆମେ ଚାଉଳର ବେଟରକୁ ଦେଇଦେବା। ଆଉ ତା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିନିଅନ୍ତୁ। ଯଦି ଆପଣ ହାଇ ଫ୍ଲେମ୍ରେ ସେଇ ଚାଉଳର ବେଟରକୁ ପକାଇବେ, ତାହେଲେ ତା ଭିତରେ ଲମ୍ପସ୍ ରହିଯିବ। ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିନେଇ ତାପରେ ଆକୁ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଚାଉଳର ବେଟରକୁ ଏଥିରେ ପକାଇ ନେଉଛି। ଏଠି ଆପଣ ଗୋଟେ କଥାକୁ ଧ୍ୟାନ ଦେବେ ଯେ ଗୋଟେ ହାତରେ ଆପଣ ଚାଉଳର ବେଟର ପକାଇବେ ଆଉ ଆର ହାତରେ ତାକୁ ଭଲ ଭାବରେ ମିଶାଇବେ, ଯାହାଦ୍ୱାରା କି ତା ଭିତରେ ବିଲକୁଲ ବି ଲମ୍ପସ୍ ରହିବନି ଆଉ ବଢ଼ିଆ ସେ ସେଇ ଚାଉଳର ବେଟରଟି କ୍ଷୀର ସହିତ ମିଶିବ। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଉଛି। 3-4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ଥିକନେସ୍ ଏମିତି ହିଁ ରହିବା ଦରକାର। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଚାଲନ୍ତୁ ବେକ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଉପରେ କଦଳୀ ପତ୍ରକୁ ରଖି ନେଉଛି। ତ ଯଦି ଆପଣଙ୍କ ପାଖରେ କଦଳୀ ପତ୍ର ଆଭେଲେବୁଲ୍ ନାହିଁ, ତ ଆପଣ ବିନା ବି ତିଆରି କରିପାରିବେ। ଯେଉଁଥିରେ ଆପଣ ପୋଡ଼ୁଛନ୍ତି, ସେଇଥିରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରିନେବେ ଆଉ ତାପରେ ତାକୁ ପୋଡ଼ି ନେବେ। ଯେହେତୁ ଆମେ ପୋଡ଼ପିଠା ତିଆରି କରୁଛେ, କଦଳୀପତ୍ର ଦେଇ ତିଆରି କରିବା ଦ୍ୱାରା ଫ୍ଲେଭର୍ ଟିକେ ଅଲଗା ଆସିଥାଏ। ତ ସେଥିପାଇଁ ଏଠି ମୁଁ କଦଳୀପତ୍ର ବ୍ୟବହାର କରିଛି। ଏବେ ତା ଉପରେ ଅଳ୍ପ ଟିକେ ଘିଅ ପକାଇ ନେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଘିଅକୁ ଭଲ ଭାବରେ କଦଳୀପତ୍ରରେ ଲଗାଇ ନେଇଛି। ଏବେ ତା ଉପରେ ଆମେ ସେଇ ଚାଉଳ ଆଉ କ୍ଷୀରର ଜନ୍ତୁଣିକି ରଖିନେବା। ତ ଏଠି ସବୁଗୁଡ଼ିକ ଜନ୍ତୁଣିକି ରଖି ସାରିଲା ପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ପ୍ଲେନ୍ କରିନେବା, ଯାହାଦ୍ୱାରା କି ଦେଖିବାକୁ ସୁନ୍ଦର ଲାଗିଥାଏ। ତ ଇଏ ବିଲକୁଲ ଏଠି ବେକ୍ ହେବା ପାଇଁ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ଆକୁ ବସେଇ ନେଉଛି ଆଉ କଭରକୁ ବନ୍ଦ କରି ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ ହେବାକୁ ଦେବା। 30 ମିନିଟ୍ ପରେ କଭର ଉଠେଇ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ପିଠାଟି ଆମର ବଢ଼ିଆ ସେ ପୋଡ଼ି ହେଇଛି। ତା ସାଇଡ଼୍ରୁ କେମିତି ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇ ୟାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପିଠାଟି ଏଠି ବଢ଼ିଆ ସେ ଥଣ୍ଡା ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଆକୁ ଲୋଟେଇକି ଦେଖାଉଛି, ପିଠାଟି ଭଲସେ ପୋଡ଼ି ହେଇଛି ନା ନାହିଁ। ତ ଦେଖନ୍ତୁ, ଇଏ କେମିତି ପୁରା ବଢ଼ିଆ ସେ ପୋଡ଼ି ହେଇଛି। ଏବେ ଆମେ କଦଳୀ ପତ୍ରକୁ ଆଧିରୁ କାଢ଼ି ନେବା।
ତ ଏଇଠି କଦଳୀ ପତ୍ରକୁ କାଢ଼ିବା ବେଳେ ଧ୍ୟାନ ଦେବେ ଯେ ପିଠାଟି ଥଣ୍ଡା ଥିବା ଦରକାର। ଯଦି ପିଠା ଗରମ ଥିବ, ତାହେଲେ କଦଳୀ ପତ୍ରରେ ଏଗୁଡ଼ିକ ଲାଗିଯିବ। ଯେମିତି ଅଳ୍ପ ଟିକେ ଟିକେ ମୋର ଲାଗିଯାଇଛି। ପିଠା ଟିକେ ଗରମ ଥିଲା ତ ସେଥିପାଇଁ ଲାଗିଯାଇଛି। ଆପଣ ପିଠାକୁ ଭଲ ଭାବରେ ଥଣ୍ଡା କରିସାରିଲା ପରେ କଦଳୀ ପତ୍ରକୁ କାଢ଼ି ନେବେ। ତ ଏଠି ଦେଖନ୍ତୁ, ମୁଁ ଆରପଟ ସାଇଡ଼୍କୁ ବି ୟାକୁ ଲୋଟେଇ ନେଉଛି। ଏପଟକୁ ଆପଣ ଚାହିଁଲେ ପୋଡ଼ିପାରିବେ, ନହେଲେ ଆପଣ ନ ପୋଡ଼ିକିନା ବି ଏମିତି ୟାକୁ ଖାଇପାରିବେ। କିନ୍ତୁ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ପୋଡ଼ିବା ଦ୍ୱାରା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ସେଥିପାଇଁ ଏପଟ ସାଇଡ଼୍କୁ ବି ମୁଁ ପୋଡ଼ି ନେଉଛି। ତା ଉପରେ ଏମିତି ଏହି ପ୍ୟାନ୍କୁ ରଖିନେବା, ଯେଉଁଥିରେ ଆମେ ପୋଡ଼ିଥିଲେ ପିଠାଟିକୁ। ତାକୁ ଏମିତି ଲୋଟେଇ ନେଇ ଆରପଟ ସାଇଡ଼୍କୁ ତଳପଟକୁ ଦେଇଦେବା, ଯାହାଦ୍ୱାରା କି ସେଇଟା ବଢ଼ିଆ ସେ ପୋଡ଼ି ହେବ। ତ ଦେଖନ୍ତୁ, ଏଠି ୟାକୁ ମୁଁ ଲୋଟେଇ ନେଇଛି। ଆଉ ସାବଧାନର ସହ ଆକୁ ଲୋଟେଇବେ, କାରଣ ଇଏ ବହୁତ ହି ନରମ ଥାଏ। ତ ଏଠି ମୁଁ ଭଲ ଭାବରେ ଲୋଟେଇ ନେଇଛି। ଏବେ ତାକୁ ଟିକେ ସାଇଜ୍ କରିନେବା। ତାପରେ ଆମେ ଲୋ ଫ୍ଲେମ୍ରେ ପାଖାପାଖି 5ରୁ 6 ମିନିଟ୍ ଆକୁ ଆମେ ଭଲସେ ପୋଡ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଉପରେ ବସେଇ ତା କଭରକୁ ବନ୍ଦ କରି ନେଉଛି। 6 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ, ଏ ବଢ଼ିଆ ସେ ପୋଡ଼ି ହେଇଯାଇଛି। ଏବେ ଆକୁ ପୁରାପୁରି ଥଣ୍ଡା ହେବାକୁ ଦେବା, ତାପରେ ଆମେ ଯାଇ ଆକୁ ପ୍ୟାନ୍ରୁ କାଢ଼ି ନେବା। ତ ଏଠି ଆକୁ ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଏଠି ଆକୁ ମୁଁ ବଢ଼ିଆ ସେ ଥଣ୍ଡା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଇଏ ବହୁତ ହି ନରମ ହେଇଛି, ବାସ୍ନା ବି ବହୁତ ଭଲ ଆସୁଛି। ତ ଆପଣ ଏଇ ପିଠାକୁ ନିହାତି ଗୋଟେ ଥର ଆପଣଙ୍କର ଘରେ ତିଆରି କରନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆକୁ କାଟିକିନା ବି ଦେଖାଉଛି ଆ ଭିତର ଷ୍ଟ୍ରକ୍ଚର୍ କିପରି ଅଛି। ତ ଏଠି ମୁଁ ପିଠାଟିକୁ କାଟି ନେଉଛି। ଆପଣ ଆକୁ ଥଣ୍ଡା କଲା ପରେ ହିଁ କାଟିବେ। ଯଦି ଆପଣ ଆକୁ ଗରମ ଅବସ୍ଥାରେ କାଟିବେ, ତାହେଲେ ପିଠାଟି ଭାଙ୍ଗିଯିବ। ତ ସେଥିପାଇଁ ଆକୁ ଥଣ୍ଡା କରି କାଟି ନେବେ। ତ ଦେଖନ୍ତୁ, ଏଠି ଆମର ଏଇ କ୍ଷୀର ପୋଡ଼ ପିଠାଟି କେତେ ବଢ଼ିଆ ସେ ନରମ ହେଇଛି। ତା ଭିତର ବି ପୁରା ବଢ଼ିଆ ସେ କୁକ୍ ହେଇଛି ଆଉ ଇଏ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଆପଣ ଏଇ ରେସିପିକୁ ନିହାତି ଗୋଟେ ଥର ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ସୁଇଟ୍ କ୍ଷୀର ପୋଡ଼ ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଏଇଭଳିଆ ନୂଆ ନୂଆ ଇଜି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲେ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।